ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଚାଲିବ ଘରୋଇ ବସ୍। ଘରୋଇ ବସ୍ ମାଲିକ ସଂଘ ସାଧାରଣ ପରିଷଦ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ତେବେ ପୂର୍ବ ନିର୍ଦ୍ଧାରିତ ଭଡ଼ା ଅନୁଯାୟୀ ଯାତ୍ରୀମାନେ ଭଡ଼ା ଦେବେ। ସିଟ୍ ସଂଖ୍ୟା ଅନୁଯାୟୀ ବସ୍ରେ ଯିବେ ଯାତ୍ରୀ। ତେବେ ବସ୍କୁ ଭଲ ଭାବେ ବିଶୋଧନ କରାଯିବା ସହ ବସ୍ରେ ଯାତ୍ରା କରୁଥିବା ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଛି। ପ୍ରଥମ ଦଫାରେ କାଲିଠାରୁ କିଛି କିଛି ବସ୍ ଚାଲିବ। ବସ୍ ଚଳାଚଳ ସ୍ୱାଭାବିକ ହେବାକୁ ପ୍ରାୟ 10 ଦିନ ସମୟ ଲାଗିବ। ଘରୋଇ ବସ୍ ମାଲିକ ସଂଘର ଦାବି ଉପରେ ଗତକାଲି ଆଲୋଚନା ହୋଇଥିଲା। ସରକାର 3 ମାସ ରୋଡ ଟ୍ୟାକ୍ସ ଛାଡ଼ କରିବାକୁ ରାଜି ହେବା ପରେ କାଲିଠୁ ଘରୋଇ ବସ୍ ଚଳାଇବାକୁ ସଂଘ ନିଷ୍ପତ୍ତି ନେଇଛି। ସେପଟେ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସଂଘର ଅନ୍ୟ ଦାବି ନେଇ ପର୍ଯ୍ୟାୟକ୍ରମେ ସମାଧାନ ସରକାର କରିବେ ବୋଲି କହିଛନ୍ତି।
ଆମେ ବ୍ରିଫଲି ଡିସ୍କସନ୍ କରିଥିଲୁ ରାଜ୍ୟ ସରକାରଙ୍କ ସହିତ ଏବଂ ରାଜ୍ୟ ସରକାର ମଧ୍ୟ ଅନୁରୋଧ କରିଥିଲେ ଯେ ଯାତ୍ରୀମାନଙ୍କର ଇଏ ପାଇଁ ଆପଣ ବସ୍ ଚଳାଚଳ କରନ୍ତୁ। ଆମେ ମଧ୍ୟ ସେଇ ଅନୁସାରେ ଆଜି ଆମର ବୈଠକରେ ନିଷ୍ପତ୍ତି ହେଲା, ଚଣ୍ଡିଖୋଲରେ ହେଇଥିବା ବୈଠକରେ ନିଷ୍ପତ୍ତି ହେଲା, ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଛି ଯେ ଆମେ ଆସନ୍ତାକାଲିଠାରୁ ବସ୍ ଚଳାଚଳ ଆରମ୍ଭ କରିବୁ।
ଆଜି ଜେନେରାଲ ବଡି ବୈଠକ ହେଲା ଏବଂ ସେଠି ନିଷ୍ପତ୍ତି ଗ୍ରହଣ କରାଗଲା ଯେ କାଲିଠାରୁ ଆମେ ବସ୍ ଚଳାଚଳ କରିବୁ। ଆମର ବସ୍ ମାଲିକମାନଙ୍କର ବନ୍ଧୁ ଯେ ବସ୍ କାଲି ଚାଲିଲେ କେବେ ଲୋକ ହେବେନି, କିନ୍ତୁ ତା ସହିତ ମଧ୍ୟ ସେମାନଙ୍କର କିଛି ସୋସିଆଲ ଓବ୍ଲିଗେସନ୍ ଅଛି, ସେମାନେ ବସ୍ ଚଲେଇବେ। 40 ଲକ୍ଷ ଟଙ୍କା ଲେଖା ଗାଡ଼ି କରଜରେ ଅଛନ୍ତି, ଡ୍ରାଇଭର କଣ୍ଡକ୍ଟର ମାନେ ଆଜିକାଲି ଉପାସ ଅଛନ୍ତି। ତ ବାଧ୍ୟ ହୋଇ ଆମେ କାଲିଠାରୁ ଗାଡ଼ି ଚଲେଇଲୁ। କିଛି ଲୋକ ଚଲାବୁଲା କଲେ ଆମେ ଜାଣିଛୁ ମାସେ ଖଣ୍ଡେ ଲାଗିବ ଆମକୁ ଟୋଟାଲ ରିଜ୍ୟୁମ୍ କରିବା ପାଇଁ।
ନିଷ୍ପତ୍ତି ସେମାନେ ଆଜି ଘୋଷଣା କରିଛନ୍ତି ଯେ ସବୁ ବସ୍ ଚଳାଚଳ ଆରମ୍ଭ ହେବ ଏବଂ ଯେଉଁ କେତେଟା ତାଙ୍କର ମୁଖ୍ୟ ଥିଲା କେତେଟା ଯେଉଁଟାକି ରୋଡ଼ ଟ୍ୟାକ୍ସ କଥା, ଆମେ ତାଙ୍କୁ ତ କହିଛୁ ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ରୋଡ଼ ଟ୍ୟାକ୍ସଟାକୁ ଛାଡ଼ କରାଯିବ। ଆଉ ମାର୍ଚ୍ଚ ମାସ ଯେଉଁ ଗାଡ଼ି ଚାଲିନି, ସେମାନେ ରୋଡ଼ ବାନ୍ଧିଥିଲେ ଟ୍ୟାକ୍ସ ଯେଉଁଟା ସବୁ ସେ କଥା ମଧ୍ୟ ଉଠେଇଛନ୍ତି, ସେଟା ମଧ୍ୟ ଆମେ ପରସୁ କରିବୁ ଜୁଲାଇ ମାସରେ ତାକୁ କିଭଳି ଭାବରେ ଆଡ଼ଜଷ୍ଟ କରିବା ପାଇଁ।